ପ୍ରଦ୍ୟୁମ୍ନ, କଳା କୌଶଳ ଯେଭଳି ଭାବରେ ନଅଟି ଲଢୁଆ ବିମାନ ବର୍ତ୍ତମାନ ଦେଖାଉଥିଲେ, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ଆଶା ଆଶଙ୍କା କରାଯାଉଥିଲା ଏୟାର ଶୋ ହେବ କି ନାହିଁ, ତାପରେ କିନ୍ତୁ ପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ଏୟାର ଶୋରେ ଚିତ୍ତାକର୍ଷକ ଶୋ ଆମେ ଗୋଟେ ଦେଖିବାକୁ ପାଇଲେ।
ନିଶ୍ଚିତ ଆପଣ ଯାହା କହୁଛନ୍ତି, ପାଗକୁ ନେଇକି ବହୁ ଆଶଙ୍କା ଥିଲା, କିନ୍ତୁ ପାଗ ପୁରା ଠିକ୍ ସମୟରେ, ଆଦୌ ବର୍ଷା ନଥିଲା, ଖରା ମଧ୍ୟ ଟିକେ ହେଇଗଲାଣି ଏବଂ ପୁରା ଅନୁକୂଳ ପାଗ ବୋଲି କୁହାଯାଇପାରିବ। ଗତକାଲି ଖରାରେ ସିଝିଥିଲେ, କିନ୍ତୁ ଆଜି ପୁରାପୁରି ଭଲ ପାଗ ଏବଂ ଆପଣଙ୍କୁ ପୁରା ଦେଖେଇବାକୁ ଚାହିଁବୁ କିଭଳି ଭାବରେ ଯେଉଁ ଦର୍ଶକମାନେ ଏକାଠି ହେଇଛନ୍ତି। ଏବେ ବି ସୂର୍ଯ୍ୟକିରଣ ଟିମ୍ର ବହୁତ ଜଣେ ଯେଉଁ ପାଇଲଟ ମାନେ ସେମାନେ ସମସ୍ତେ ଅଛନ୍ତି, ଯେଉଁମାନେ କି ଏହାକୁ ପରିଚାଳନା କରୁଥିଲେ। ସୁନ୍ଦର ଭାବେ ପରିଚାଳିତ ହେଇଛି ଏବଂ ଯେଉଁ ଏଇ ଦେଖିବା ପାଇଁ ଆଜି ସବୁଠାରୁ ଅଧିକ ଦର୍ଶକଙ୍କ ସଂଖ୍ୟା ମଧ୍ୟ ଏଠି ଆମେ ଦେଖିବାକୁ ପାଇଲୁ। ତା ସହିତ ମଧ୍ୟ ଅତିଥିମାନେ ଆଜି ରହିଥିଲେ। ଆଜି ରାଜ୍ୟପାଳ ଗଣେଶୀଲାଲ ରହିଥିଲେ ଏବଂ ମନ୍ତ୍ରୀ ମଧ୍ୟ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ପୁରୀର ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପଦାଧିକାରୀ ମଧ୍ୟ ସେମାନେ ରହିଥିଲେ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ଆଜି ଏହି ସୂର୍ଯ୍ୟକିରଣ ଶୋ ଆପଣ ଥିଲେ, କିଭଳି ଭାବରେ ଆପଣ କହିବେ, କେମିତି ଲାଗିଲା?
ଦେଖନ୍ତୁ, ପୁରୀ ପାଇଁ ତ ବହୁତ ବଡ଼ ଗୌରବର ଦିନ। ଆଉ ଏଠି ଯେଉଁ ଗୋଲ୍ଡେନ୍ ବିଚ୍ରେ ସମସ୍ତେ ସନ୍ଧ୍ୟାବେଳେ ଆସନ୍ତି ସାମୁଦ୍ରିକ ବେଳାଭୂମି ଉପଭୋଗ କରିବା ପାଇଁ, କିନ୍ତୁ ଆଜି ବର୍ଷା ପାଗ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଜନସମାଗମ ଏଠି ହେଇଛି। ପୁରୀ ବାହାରୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକମାନେ ଆସିଛନ୍ତି। ଆଉ ଯେଉଁଟା ସୂର୍ଯ୍ୟକିରଣ, ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁଟା ଡେମନଷ୍ଟ୍ରେସନ୍ ଟିମ୍ ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କଲେ, ଏଇଟା ଆମ ପାଇଁ ଗର୍ବର ବିଷୟ, ପୁରୀ ପାଇଁ ଗୋଟେ ଗର୍ବର ବିଷୟ।
ପର୍ଯ୍ୟଟନ ପାଇଁ ଏଇଟା ମଧ୍ୟ ଗୋଟେ ବହୁତ, ପର୍ଯ୍ୟଟନ ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଶୋ ଏବଂ ଯାହାଫଳରେ କି ପର୍ଯ୍ୟଟନ ସଂଖ୍ୟା ମଧ୍ୟ ବଢ଼ିବ।
ନିଶ୍ଚିନ୍ତ ପକ୍ଷେ ଆପଣ ଦେଖନ୍ତୁ, ସାରା ଗୋଲ୍ଡେନ୍ ବିଚ୍ ଆଜି ସମସ୍ତ ପର୍ଯ୍ୟଟନ ଆଜି ଗୋଲ୍ଡେନ୍ ବିଚ୍ରେ ରହିଛନ୍ତି ଏବଂ ପୁରୀ ସହରର ସମସ୍ତ ଜନସାଧାରଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତେ ଏକାଠି ହେଇଛନ୍ତି ଆଉ ଖୁସିର ସହ ଏୟାର ଶୋ ଦେଖି ମନ ଖୁସି ଅନୁଭବ କରୁଛନ୍ତି। ଆଉ ଏହା ମଧ୍ୟ ଆମକୁ ବହୁତ ଖୁସି ଅନୁଭବ କରୁଛି। ମହାପ୍ରଭୁ ଆଉ ଥରେ ମଧ୍ୟ ଏଇ ପୁରୀରେ ଏଇଭଳିଆ ଏୟାର ଶୋ ଆରମ୍ଭ କରାଯାଉ।
ଆଜି ଶୋ ଦେଖିଲେ, କେମିତି କ'ଣ ଅନୁଭବ?
ବହୁତ ଖୁସି, ବହୁତ ଇଏ ଗୋଟେ ଅପୂର୍ବ ଆମ ପାଇଁ ସୁଯୋଗ। ଯାହା ହଉ, ଜଗନ୍ନାଥଙ୍କର ଡୋରି ଆମ ପାଖରେ ଲାଗିଛି, ଆମେ ଏଠି ଦେଖିବାର ସୁଯୋଗ ପାଇଲୁ। ହଁ, ମେରା ଭାରତ ମହାନ।